ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 197 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ ରହିଛନ୍ତି 25 ଜଣ। ସଙ୍ଗରୋଧ କେନ୍ଦ୍ରରୁ 115 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 82 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 94 ଜଣ, ସମ୍ବଲପୁର 16, ସୁନ୍ଦରଗଡ଼ରୁ 12 ଜଣ, ମୟୂରଭଞ୍ଜରୁ 9, କଟକରୁ 6 ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 10,48,880ରେ। ସେହିପରି ସୁସ୍ଥ ହୋଇଛନ୍ତି 10,38,085 ଜଣ। ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛନ୍ତି 2333 ମାମଲା। ସେପଟେ କରୋନା କାରଣରୁ ରାଜ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 197 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ ରହିଛନ୍ତି 25 ଜଣ। ସଙ୍ଗରୋଧ କେନ୍ଦ୍ରରୁ 115 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 82 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 94 ଜଣ, ସମ୍ବଲପୁର 16, ସୁନ୍ଦରଗଡ଼ରୁ 12 ଜଣ, ମୟୂରଭଞ୍ଜରୁ 9, କଟକରୁ 6 ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 10,48,880ରେ। ସେହିପରି ସୁସ୍ଥ ହୋଇଛନ୍ତି 10,38,085 ଜଣ। ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛନ୍ତି 2333 ମାମଲା। ସେପଟେ କରୋନା କାରଣରୁ ରାଜ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।